ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ପୁଣି ଆଉ ଗୋଟେ ସୁନ୍ଦର ଦିନକୁ ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି।
ବି ତ କହିଲି ଲାଇଫ ସାଡା କୁତା ତମେ ସାଡା କୁତା।
ମୋବାଇଲ ଛଡ଼ା କ'ଣ ଲାଇଫ୍ ନାହିଁ? ମୋବାଇଲ ଛଡ଼ା ଆଉ ଯାହା କରୁଛୁ କରେ, ହେଲା ତ? କ'ଣ ହେଲା? ରୋଷେଇ କରିବୁ ତ ହାତରେ ତ ଟିକେ ଲାଗିବ ନା। ହୁଁ। ଦିନର ସବୁଠୁ ବେଷ୍ଟ ପାର୍ଟ ନା ସକାଳ ହିଁ ହେଇଥାଏ। ସକାଳୁ ଉଠୁ ଉଠୁ ହିଁ ସବୁ ଗୃହିଣୀମାନଙ୍କର ଗୋଟେ ହିଁ ଚିନ୍ତା, ପିଲା ସ୍କୁଲ ଯିବେ, ତାଙ୍କ ପାଇଁ ଟିଫିନ୍ କର, ତାଙ୍କୁ ରେଡ଼ି କରାଅ, ପୁଣି ଆଉ ଥରେ ସେମାନେ ଯାଇ ସାରିଲା ପରେ ରୋଷେଇ କର। କିନ୍ତୁ ହଁ, ଯଦି ସକାଳୁ ସକାଳଟା ଆରମ୍ଭ ହିଁ ଆଉ ଗୋଟେ ଭଲ ଚିନ୍ତା ଆଉ ଫ୍ରେଶ୍ ମାଇଣ୍ଡରେ ହେଇଥିବ, ତାହେଲେ ପୁରା ଦିନଟା ଯାକ ଭଲରେ ହିଁ କଟିବ। ତ କାମକୁ ଦେଖିକି ଏତେ ଚିନ୍ତା ବଢ଼ାନ୍ତୁନି, ପୁରା ଆରାମସେ, ପୁରା ଫ୍ରେଶରେ ସକାଳୁ ହିଁ ଯାହା କାମ କରିବା କଥା ସାରି ଦିଅନ୍ତୁ। ତାପରେ ପୁଣି ବାକି ଦିନ ଯାକ ରୋଷେଇବାସ, ପିଲା ଜଞ୍ଜାଳ ଏମିତି ତ ଲାଗି ହିଁ ରହିଥିବ। ତ ସକାଳୁ ସକାଳୁ ମୁଁ ଟିକେ ଏମିତି ସଜାସଜି ଏଇଠି କରୁଛି। ତ ତାପରେ ତ ବହୁତ ସାରା କାମ ଅଛି ତ, କିନ୍ତୁ ଆଗ ଏଇଠି ଝିଅ ମୋର ମୁରୁଜ ପକାଇଦେଲାଣି। ଯାହା ହଉ, ଗୋଟେ କାମ ସିଏ କରିଦେଉଛି। ତାପରେ ତ ମୁଁ ଏଇଠି ଡାଲମା ବନେଇ ବନେଇ ଆପଣମାନଙ୍କ ସହିତ ଟିକେ କଥା ହେବା ବୋଲି ଭାବିଛି। ତ ରୋଷେଇ ପାଇଁ ମୋର ଟିପ୍ସ ହେଉଛି ଯେ ସିମ୍ପଲ୍ ସା ରୋଷେଇ, ସିମ୍ପଲ୍ ସା ରେସିପି, ଯେଉଁଟାକି ଜଲ୍ଦି ହେଇଯିବ, ସେଇଭଳି ହିଁ ଚୁଜ୍ କରନ୍ତୁ। ପିଲାଙ୍କୁ ବେଶୀ ସମୟ ଛାଡ଼ିକି ରୋଷେଇ ଘରେ ଜମା ରହିବେନି। ପିଲା ହେଉଛି ଛୋଟ ପିଲା, ତ ସିଏ ହେଉଛି ଆମର ଫାଷ୍ଟ ପ୍ରାୟୋରିଟି। ଦେନ୍ ଆମେ ଟିକେ ବଡ଼ ହେଲା ପରେ ତାପରେ ଆମେ କିଚେନରେ ଆମର ଯେମିତି ଆଜ୍ ୟୁଜୁଆଲ୍ ଲାଗିଯିବ ନା, କ'ଣ କହୁଛନ୍ତି? ତ ଆପଣମାନେ କମେଣ୍ଟରେ ଟିକେ ଲେଖିକି ବି ଜଣାଉନାହାନ୍ତି ଯେ ଆପଣମାନେ ମୋ ଭିଡ଼ିଓକୁ କେଉଁମାନେ ଦେଖୁଛନ୍ତି, ମୁଁ କେମିତି ଜାଣିବି? ଟିକେ ନ୍ୟୁ ମମ୍ ମାନେ କି ହାଉସ୍ ୱାଇଫ୍, ମୁଁ ସେଇଭଳି ଭିଡ଼ିଓ ଆପଣମାନଙ୍କ ଅନୁସାରେ ହିଁ ବନେଇବାକୁ ଚାହୁଁଛି। ତ ପ୍ଲିଜ୍ ଯେଉଁମାନେ ଅନ୍ତତଃ ନ୍ୟୁ ମମ୍ ମାନେ, ଯେଉଁମାନେ ନ୍ୟୁ ବର୍ନ ବେବି, ନୂଆ ନୂଆ ବଚ୍ଚା ପୈଦା ହେଇଛନ୍ତି, ତ ସେଇମାନେ ପ୍ଲିଜ୍ ଆଜିର ଭିଡ଼ିଓକୁ ଲାଇକ୍ ସେଇମାନେ ହିଁ କେବଳ କରିବେ। ତ ମୁଁ ଜାଣିପାରିବି ଯେ ସେ ମୋ ଭିଡ଼ିଓକୁ କେଉଁମାନେ ଦେଖୁଛନ୍ତି। ତ ସେଇ ଅନୁସାରେ ମୁଁ ଭିଡ଼ିଓ ଆଗକୁ ବନେଇବି, ସେଇଭଳି କଣ୍ଟେଣ୍ଟ ଆଗକୁ ବନେଇବି। କ'ଣ କରୁଛୁ?
କିଛି ନାହିଁ।
ସେତିକି ମୋବାଇଲ ଦେଖେ। ମୋବାଇଲ ନାହିଁ, ସେତିକି। ମୋବାଇଲ ମୁଁ ନେଇଗଲି, ହେଲା। ମୋବାଇଲ ଛଡ଼ା ଆଉ ଯାହା କରୁଛୁ କରେ। ଆଁ?
କ'ଣ କରିବି ଯେ, ମୋବାଇଲ ନେଇ ଯାଉଛ, ତାପରେ କହ ଯାହା କରୁଛ କରେ। ମେରି ବି ତ କହିଲି ଲାଇଫ ସାଡା କୁତା ତମେ ସାଡା କୁତା।
ମୋବାଇଲ ଛଡ଼ା କ'ଣ ଲାଇଫ୍ ନାହିଁ? ମୋବାଇଲ ଛଡ଼ା ଆଉ ଯାହା କରୁଛୁ କରେ, ହେଲା।
ମୋବାଇଲ ନେଇଗଲେ କହୁଛୁ ଯାହା କରୁଛୁ କରେ। ଟିକେ କୁକିଂ କରିବି।
କ'ଣ?
କୁକିଂ।
କୁକିଂ?
ହଁ।
ତୁ କୁକିଂ କରିବୁ?
ହଁ। ହୁଁ।
କୁକିଂ କ'ଣ? ମୁଁ ଏବେ ଟିକେ ଆଳୁ ଚିପ୍ସ ବନଉଛି, ମଦତ କରିବୁ?
ହଁ।
ଆସେ।
अब ये क्या है?
ଆଉ ପକୋଡ଼ି ବନେଇବୁ, ମାନେ ଆଳୁ ଚିପ୍ସ। ମୁଁ ବେସନ ରଖିଦେଇଛି ଏଠି।
ଏଇଟା କ'ଣ?
କୋଉଟା?
ଏଇଟା।
ସେଇଟା ତୁ ରୋଷେଇ କରିବୁ ଆଉ କେମିତି ଜାଣିନି? ଏଇଟା ବେସନ ମୁଁ ଗୋଳେଇ ଦେଇଛି, ତୁ ଆଉ ସବୁ ଯାହା।
ଏଇଟା ବେକିଂ ସୋଡା କି?
ହଁ, ପକା।
ଏତିକି?
କାହିଁ କେତିକି? ହଁ, ସେତିକି ପକା।
ଓକେ, ଏବେ ପାଣି ଏତିକି?
ଆଉ ଟିକେ, ଆଉ ଟିକେ।
ହଳଦୀ ଏତିକି?
ହଁ, ଠିକ୍ ଅଛି।
ଓକେ, ଏବେ ମିକ୍ସ କରିବେ?
ହଁ।
ଆଉ ପାଣିଟା ପକା। ଷ୍ଟପ୍ କରିବା ମୋତେ।
ଟିକେ ପୁରା ସେତିକି, ସେତିକି, ସେତିକି।
ଓକେ, ଲୁଣ ଏତିକି?
ପୁରା କ୍ୟାମେରା ପାଖକୁ ଦେଖ।
ଏତିକି?
କାଇଁ?
ଏତିକି?
ହଁ, ପକା।
ଓକେ, ଏବେ ମିକ୍ସ। ହଁ।
ହୁଁ?
ମିକ୍ସ।
ହଁ, କର।
ହାତରୁ?
ହଁ, କରେ ହାତରେ ମିକ୍ସ କରିବା, କେମିତି କରିବା?
ହବ।
କ'ଣ ହେଲା? କ'ଣ ହେଲା ତ? କ'ଣ ହେଲା? ରୋଷେଇ କରିବୁ ତ ହାତରେ ଟିକେ ଲାଗିବ ନା। ଏବେ ଜାଣିଲୁ ମାମା ରୋଷେଇ କେମିତି କରୁଛି? ହୁଁ, ମୁହଁଟା କେମିତି କରିଛି। ତେଲ ଜିନିଷ ଛୋଟ ପିଲା କରିବେନି। ତୁ ଚକଟିଲୁ।
ଗୋଟେ ପକେଇବୁ, ଗୋଟେ।
ପକା ତାହେଲେ, ପାଖରୁ ପକେଇବୁ, ହେଲା। ହଁ, ସେମିତି। ହଁ।
ଏଇଠି।
ଇଏ ଏଠି ଅଙ୍ଗୁର ଖାଉଛି। ତାକୁ ଅଙ୍ଗୁର ବହୁତ ଭଲ। ମୁଁ ତାକୁ ଟିକେ ଟିକେ ଏମିତି ଖଣ୍ଡ କରିକି ତାକୁ ଏମିତି ଗିନାରେ ଦେଉଛି। ତାକୁ ଏମିତି ମୁଁ ଟିକ ଟିକ କରିକି ଛିଣ୍ଡେଇକି ଦେଉଛି ଏଇଠି, ଏଇଠି ଏମିତି।
ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଲିଭ୍ କରିବେ। ରହୁଛି, ବାଏ। ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।
ଖାଉଛି ସେ।
ମୁଁ ଏଇଠି ପରଟା ବନେଇବାକୁ ଯାଉଛି। ତ ଆପଣମାନେ କାଲି ଡିନରରେ କ'ଣ କରିଥିଲେ, କମେଣ୍ଟରେ ଟିକେ ଲେଖିକି ଜଣେଇଦେବେ।